କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଭତ୍ରାଗୁଡ଼ାଠାରେ ଗତ ମାର୍ଚ୍ଚ 17ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରି ଭିଡିଓ ଭାଇରାଲ କରିଥିବା ତିନି ଅଭିଯୁକ୍ତଙ୍କୁ ଜୁନାଗଡ଼ ପୋଲିସ ଗିରଫ କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ଗିରଫ ମାନେ ହେଉଛନ୍ତି ଭତ୍ରାଗୁଡ଼ାର ଚିତ୍ତରଞ୍ଜନ ଗୁରୁ, ମୁକୁନ୍ଦ ଗୁରୁ ଓ ସୁଶାନ୍ତ ପ୍ରଧାନୀ। ଏମାନେ ଯୁବତୀକୁ ବାଇକ୍ ଯୋଗେ ଉଠାଇ ନେଇ ପାଖ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ମୋବାଇଲରେ ଦୁଷ୍କର୍ମର ଭିଡିଓ ସୁଟିଂ କରି ସେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ପୀଡ଼ିତା ଜୁନାଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏମିତି ଜଣାପଡ଼ୁଛି କି ଏ ତିନି ଜଣ ତାକୁ ଆବଡକ୍ଟ କରିକି ନେଇଥିଲେ। ତା ଭିତରୁ ଚିତ୍ତରଞ୍ଜନ ଗାରୁ ସେଇଦିନ ସେଇ ଝିଅକୁ ରେପ୍ କରିଛି। ରେପ୍ କଲା ପରେ ତାର ଗୋଟେ ଅବସିନ୍ ଭିଡ଼ିଓ କାଢ଼ିଛି। ସେଇ ଭିଡ଼ିଓ କାଢ଼ିଲା ପରେ through WhatsApp and through Xender ସେ ଅନ୍ୟ ଲୋକଙ୍କୁ ସେଣ୍ଡ କରିଛି। ତାପରେ ସେ ଭିଡ଼ିଓ ଭାଇରାଲ ହେଇଯାଇଛି। ତ ବର୍ତ୍ତମାନ ସେ ଆମେ ତିନି ଜଣଙ୍କୁ, ତାର ଦୁଇ ଜଣ ସାଥୀ ଅଛନ୍ତି, ତାଙ୍କୁ ଆରେଷ୍ଟ ଆଜି କାଲି କରାଇଛୁ। ତାପରେ ସେ ଯେଉଁ ମୋବାଇଲ ୟୁଜ୍ ହେଇଛି ଫିଲ୍ମ କରିବା ପାଇଁ, ସେ ମୋବାଇଲକୁ ସିଜ୍ କରୁଛୁ। ଆଉ ତାପରେ ଏ କେସ୍ରେ ଯେଉଁମାନେ ଭାଇରାଲ କରିଛନ୍ତି, ସେ ଆମେ ଆଗେ ପ୍ରୋସେସ୍ ଇନଭେଷ୍ଟିଗେସନ୍ କରୁଛୁ। ଯେଉଁ ଯେଉଁ ଭିଡ଼ିଓ ପାଇଲେ, ଯେଉଁ ଭାଇରାଲ କଲେ, ତାଙ୍କ ବି ଅଗେନ୍ଷ୍ଟରେ ଆମେ।